ସାରା ଓଡ଼ିଶା ପାଇଁ ଆଜି ଖୁସିର ଦିନ, ସାରା ସାହିତ୍ୟ ପ୍ରେମୀଙ୍କ ପାଇଁ ଆଜି ଗର୍ବ। ଓଡ଼ିଆ ସାହିତ୍ୟିକା ଏବଂ ବିଶିଷ୍ଟ ଲେଖିକା ପ୍ରତିଭା ରାୟଙ୍କୁ ମିଳିଛି ପଦ୍ମଭୂଷଣ। ତେବେ ଆମ ସହିତ ଅଛନ୍ତି ପ୍ରତିଭା ରାୟ ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ। ପ୍ରଥମେ ତ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାରା ଓଡ଼ିଶା
ଓଟିଭିକୁ ଧନ୍ୟବାଦ ଜଣାଉଛି ଯେ ସେ ମୋ ଖୁସିରେ ଖୁସି ବାଣ୍ଟିବାକୁ ଆସିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ସାରା ଓଡ଼ିଶା ଆଜି ଖୁସି, କିନ୍ତୁ ଯେତେବେଳେ ଆପଣଙ୍କୁ ପ୍ରଥମେ କଲ୍ ଆସିଲା, ଆପଣଙ୍କୁ ସୂଚନା ମିଳିଲା ଯେ ଆପଣଙ୍କୁ ପଦ୍ମଭୂଷଣ ପୁରସ୍କାର ମିଳୁଛି, କେମିତି ଥିଲା ସେ ମୁହୂର୍ତ୍ତ?
ଦେଖନ୍ତୁ, ମୁଁ କ'ଣ ଆଉ ପିଲାଟିଏ ହେଇଛି? ଖୁସି ତ ହେଲି, ନିଶ୍ଚୟ ନିଶ୍ଚୟ ଖୁସି ହେଲି ଏବଂ ନିଶ୍ଚୟ ନମ୍ରତାର ସହ ଗ୍ରହଣ କରିବି ବୋଲି ମଧ୍ୟ ମୁଁ କହିଲି। କିନ୍ତୁ ଆଉ ଖୁସିରେ ନାଚିଯିବା ଭଳି ବୟସ ନାହିଁ। ଏଇଟା ନିଶ୍ଚିତ ଭାବରେ ମୋତେ ପ୍ରେରଣାଦାୟୀ ହେଇଛି ଯେ ମୋ କଲମ ଚାଲୁ ରହିଛି, ଚାଲୁ ରହିବ। ମୁଁ ସବୁବେଳେ କହିଆସିଛି, ଯେପର୍ଯ୍ୟନ୍ତ ମୋ ଅଙ୍ଗୁଳି ସ୍ଥିର ଅଛି, ବାଲାନ୍ସଡ଼ ଅଛି, ଆଉ ମୋର ମସ୍ତିଷ୍କରୁ ଭାବନା ଆସୁଛି, ମୁଁ ସୁସ୍ଥ ଅଛି, ଲେଖିପାରୁଛି, ସେ ପର୍ଯ୍ୟନ୍ତ ମୁଁ ଲେଖିବି। ଭଗବାନ କେତେ ଦିନ ପର୍ଯ୍ୟନ୍ତ ମୋତେ ସେଇ ସୁଯୋଗ ଦେବେ ତା ମୋତେ ଜଣା ନାହିଁ, କାହାରିକି ଜଣା ନାହିଁ। କିନ୍ତୁ ପ୍ରତ୍ୟେକ ଲେଖକର ଅଭୀପ୍ସା ହେଉଛି ସିଏ ଲେଖକଟିଏ ହେଇ ବଞ୍ଚି ରହୁ। ମୁଁ ତେଣୁ ଏଇ ପୁରସ୍କାରଟି ପାଇଲା ପରେ ଆଉ ଟିକେ ଦୃଢ଼ ମନୋବଳ ମୋର ବଢ଼ିଛି ଯେ ମୁଁ ଲେଖକଟିଏ ହେଇ ରହିବି, ବଞ୍ଚିବି। ତାହା ହିଁ ମୋର ହେଉଛି ଜୀବନ, ସେ ମୋର ନିଶା, ଆଡ଼ିକ୍ସନ୍। ମୁଁ ତାକୁ ଛାଡ଼ି ରହିପାରିବି ନାହିଁ।
ଆଜ୍ଞା ମ୍ୟାଡ଼ାମ୍, ପ୍ରତିଭା ରାୟକୁ ପଦ୍ମଭୂଷଣ, ତାମାନେ ଆମେ କ'ଣ ବୁଝିବା ସାରା ଭାରତରେ ଓଡ଼ିଶା ସାହିତ୍ୟର ଗୋଟେ ଉଚ୍ଚ ମାନ ରହିଛି ଏବଂ ସର୍ବୋଚ୍ଚ ସମ୍ମାନ ମଧ୍ୟ ରହିଛି, ଓଡ଼ିଶା ସାହିତ୍ୟ ପ୍ରତି ସମସ୍ତଙ୍କର ରୁଚି ମଧ୍ୟ ରହିଛି?
ଭଲ ପ୍ରଶ୍ନଟିଏ ପଚାରିଲେ। ଯେତେବେଳେ ଆଞ୍ଚଳିକ ଭାଷା, ଭାରତବର୍ଷରେ ଅନେକ ଆଞ୍ଚଳିକ ଭାଷା ଅଛି ପ୍ରଦେଶ ଅନୁସାରେ, ସେଇଟା ଭାରତର ଦୁର୍ବଳତା ନୁହେଁ, ଷ୍ଟ୍ରେଙ୍ଗଥ୍। ମାନେ କେତେ ପ୍ରକାର ଭାଷାରେ ସାହିତ୍ୟ ଲେଖାଯାଇ ପାରୁଛି, ଏଇଟା ବହୁ ରାଷ୍ଟ୍ରରେ ନାହିଁ। ତେଣୁ ଆମର ଏଇଟା ଦୁର୍ବଳତା ନୁହେଁ, ଆମର ଏଇଟା ଷ୍ଟ୍ରେଙ୍ଗଥ୍। ଏଇ ଷ୍ଟ୍ରେଙ୍ଗଥକୁ ନେଇ ଆମେ ସାହିତ୍ୟ ଲେଖୁଛେ ବିଭିନ୍ନ ଭାଷାରେ। ଆଉ ସମସ୍ତେ କହୁଛେ ଯେ ଆଞ୍ଚଳିକ ଭାଷା ବୁଡ଼ିଯିବ, ଆଞ୍ଚଳିକ ଭାଷା ସଙ୍କଟରେ, ଏଇ କଥାଟା ସମସ୍ତେ କହୁଛନ୍ତି। ସାରା ବିଶ୍ୱରେ ବି ଏଇ ସଙ୍କଟର କଥା ଉଠିଛି, ସେଇ ସ୍ୱରଟା ଉଠିଛି। ତେଣୁ ସେଇ ସମୟରେ ଯେତେବେଳେ ଭାରତ ସରକାର ଫେରି ଚାହିଁଛନ୍ତି ଓଡ଼ିଶାକୁ, ଓଡ଼ିଆ ଭାଷାକୁ, ଯାହାକୁ ସେ କିଛି ଦିନ ତଳେ, କିଛି ବର୍ଷ ତଳେ ଦେଇଥିଲେ ଶାସ୍ତ୍ରୀୟ ମାନ୍ୟତାର ଭାଷା, ଆଜି ଯଦି ତାକୁ ସାହିତ୍ୟ ଭୂଷଣ ପଦ୍ମଭୂଷଣ ଦେଇଛନ୍ତି, ତାହେଲେ ମୁଁ କହିବି ଯେ ଆମର ଭାଗ୍ୟ, ନିଶ୍ଚିତ ଭାବରେ ଆମର ଭାଗ୍ୟ ଏବଂ ଆମ ସାହିତ୍ୟର ଗୋଟେ ଭାରତୀୟ ସାହିତ୍ୟରେ ସ୍ଥାନ ଅଛି, ଏଥିରେ ସନ୍ଦେହ ନାହିଁ। ମୋ ପୂର୍ବରୁ ମଧ୍ୟ ବହୁତ ସାହିତ୍ୟିକ ଏଇ ପୁରସ୍କାର ପାଇଛନ୍ତି, ତାହା ହିଁ ସେ ପ୍ରମାଣ କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ପ୍ରତ୍ୟେକ ସମ୍ମାନ ଆଉ ଉପାଧି ଦାୟିତ୍ୱ ବଢ଼ାଏ। ଏବେ ପ୍ରତିଭା ରାୟଙ୍କର ମଧ୍ୟ ଦାୟିତ୍ୱ ବଢ଼ିଲା, କର୍ତ୍ତବ୍ୟ ବଢ଼ିଲା। ଓଡ଼ିଆ ସାହିତ୍ୟକୁ କେଉଁଠି ପହଞ୍ଚାଇବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଗୋଟିଏ ପୁରସ୍କାର ତୁମକୁ ଗୋଟିଏ ଚାପ, ଅର୍ଥାତ୍ ସମାଜ କହେ, ସମାଜ ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଗୋଟିଏ ସାହିତ୍ୟ ଅନୁଷ୍ଠାନ ହେଉ, ଯିଏ ବି ହୁଅନ୍ତୁ, କିମ୍ବା ଗୋଟିଏ ବିଭିନ୍ନ ରାଜ୍ୟରେ ଗୋଟେ ପୁରସ୍କାର ମିଳିଲା, ସେତେବେଳେ ଗୋଟେ ମନେ ହୁଏ ଯେ ଏମାନେ ମୋତେ ପଢ଼ୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଦାୟିତ୍ୱବାନ ହେବି, ମୁଁ ଆତ୍ମସ୍ଥ ହେବି, ବିଶ୍ୱସ୍ତ ଭାବରେ ଲେଖିବି, ଇଆଡ଼ୁ ସିଆଡ଼ୁ ଲେଖିଦେଇ ଛାଡ଼ିଦେବାକୁ ଆଉ ହେବ ନାହିଁ ମୋ ଦ୍ୱାରା, ତା ଦ୍ୱାରା ମୋ ସାହିତ୍ୟ, ମୋ ଭାଷା ଅସମ୍ମାନିତ ହେବ। ତେଣୁ ଆଜି ଏଇ ସମୟରେ ମୁଁ କହିବି ଯେ ଏଇ ପୁରସ୍କାରଟି ମୋତେ ଆଉ ଟିକେ ଚାପ ପ୍ରୟୋଗ କରିଛି, ଆହୁରି ମୋତେ ଆତ୍ମସ୍ଥ କରୁଛି ଏବଂ ସଚେତନ କରୁଛି ଯେ ସମାଜକୁ ସାହିତ୍ୟର ଯାହା ଅବଦାନ, ସେଇଟା ମୁଁ ଯଦି ଦେଇପାରିବି ବା ପାରିଛି, ମୁଁ ଭାଗ୍ୟବାନ।
ଯୁବ ସାହିତ୍ୟିକ ବା ଏବର ଯେଉଁ ଲେଖକମାନେ ଅଛନ୍ତି, ସାହିତ୍ୟିକମାନେ ଅଛନ୍ତି, ତାଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ଦେଖନ୍ତୁ, କାହାକୁ ଆଡ଼ଭାଇସ୍ ନେଇକରି କେହି ଲେଖେ ନାହିଁ, ବୁଝିଲେ। ଆତ୍ମପ୍ରେରଣାରୁ ଜଣେ ଲେଖେ ଏବଂ ସେ ଉଦ୍ବେଳନ ତା ଭିତରେ ଏପରି ହେବ ଯେ ସେ ତାକୁ ସମ୍ଭାଳି ପାରିବନି, ସେ ଲେଖିବ। ସେଇଭଳି ଲେଖକ ଯେଉଁମାନେ ଅଛନ୍ତି, ଯାହାଙ୍କର ଆତ୍ମପ୍ରେରଣା ଅଛି, ଅନ୍ତର୍ପ୍ରେରଣା ଅଛି, ସେମାନେ ତ ଲେଖିବେ। ତେବେ ମୁଁ ଗୋଟିଏ କଥା କହିବି ଯେ ତରବରିଆ ଲେଖା ମୋଟେ ନୁହେଁ, ଆତ୍ମସ୍ଥ ହୋଇ ଲେଖନ୍ତୁ, ନିଜେ ସନ୍ତୁଷ୍ଟ ହୁଅନ୍ତୁ ସେ ଲେଖାଟିରେ, ତାପରେ ଲେଖି ଚାଲନ୍ତୁ।
ସମୟ ବଦଳୁଛି, ମଣିଷ ବି ବଦଳୁଛି। ବର୍ତ୍ତମାନ ବହିରୁ ଡିଜିଟାଲ ଆଡ଼କୁ ଲୋକ ଯାଉଛନ୍ତି। ତ ଡିଜିଟାଲ ଦୁନିଆରେ ବା ଡିଜିଟାଲ ସମୟରେ ଯେଉଁ ଆଧୁନିକ ସାହିତ୍ୟ ପ୍ରତି ରୁଚି କେମିତି ବଢ଼ିବ ଲୋକଙ୍କର, ଅର୍ଥାତ୍ ଡିଜିଟାଲ ମିଡ଼ିଆରେ ବି ମଧ୍ୟ ସାହିତ୍ୟର ରୁଚି କେମିତି ବଢ଼ିବ, ସେ ଦିଗରେ କ'ଣ କରିବା ଉଚିତ?
ଶୁଣନ୍ତୁ, ମୁଁ ସବୁବେଳେ କହିଛି ସାହିତ୍ୟଟା ଟାଇମ୍ ପାସ୍ ନୁହେଁ, ଏଇଟା ହେଉଛି ଗୋଟେ ତପସ୍ୟା। ଡିଜିଟାଲ ତ ଆସିଛି, ଆସିବ ସମୟ ଅନୁସାରେ। ଆମେ ବି ଆଗରୁ ଏଭଳି ଫୋନ୍ଟିଏ ଧରୁନଥିଲୁ, ଆମେ ମଧ୍ୟ ଆଜିକାଲି ଫୋନ୍ ବ୍ୟବହାର କରୁଛୁ। ଆମେ ଫୋନ୍ରେ ସାରା ବିଶ୍ୱର କଥା ଜାଣୁଛୁ। ସମସ୍ତେ ବର୍ତ୍ତମାନ ଫୋନ୍ ଆଡ଼ିକ୍ଟ ହେଇଛନ୍ତି।
ସେମିତି ସୋସିଆଲ ମିଡ଼ିଆ ଆଡ଼ିକ୍ଟିଭ ହେଇଛନ୍ତି। କିନ୍ତୁ ସେଇ ଆଡ଼ିକ୍ସନ୍ଟାକୁ ଟିକେ ଡିଆଡ଼ିକ୍ସନ୍ କରି ନିଜେ ଆତ୍ମସ୍ଥ ହେଇ ବହି ଲେଖନ୍ତୁ। ଏବଂ ମୁଁ କହିବି ଡିଜିଟାଲରେ ମଧ୍ୟ ସିରିୟସ୍ ବହି ଲେଖାଯାଇପାରେ, କାରଣ ଆମର ପୁସ୍ତକ ଗୁଡ଼ିକ ଆଜିକାଲି କିଣ୍ଡଲ୍ ହେଇକରି ବିକ୍ରି ହେଉଛି, ପଢ଼ା ହେଉଛି। ତେଣୁ ସେମାନେ ଲେଖନ୍ତୁ। ପବ୍ଲିଶଡ ବୁକ୍ ବା ଛପା ଯାଇଥିବା ପୁସ୍ତକର କୌଣସି ବିକଳ୍ପ ନାହିଁ। ଏଇ ଯେଉଁ ଡିଜିଟାଲ ମିଡ଼ିଆ କହୁଛନ୍ତି, ତାକୁ କ'ଣ ଆପଣ ସବୁଠି ବ୍ୟବହାର କରିପାରିବେ? ଗୋଟେ ଜଙ୍ଗଲ ଭିତରେ ବ୍ୟବହାର କରିପାରିବେ? ଗୋଟେ ଇଲେକ୍ଟ୍ରିକ୍ ନଥିବା ସ୍ଥାନରେ ବ୍ୟବହାର କରିପାରିବେ ନା? ଇଏ କିନ୍ତୁ ଏଇ ଯେଉଁ ପୁସ୍ତକ ପବ୍ଲିଶଡ ବୁକ୍ ଚିର ସହଚର ହେଇ ଆପଣ ଯୁଆଡ଼େ ଯୁଆଡ଼େ ଯିବେ, ସେ ଆପଣଙ୍କ ସାଙ୍ଗରେ ଯିବ ଦୁଃଖରେ ସୁଖରେ। ଏହା ମୁଁ କହିବି ଯେ ଲେଖନ୍ତୁ, ଡିଜିଟାଲ ମିଡ଼ିଆରେ ଲେଖନ୍ତୁ, ସେଇଟା ଗୋଟେ ତାଙ୍କର ପ୍ରେରଣା। ତାକୁ ପୁଣି ପରିବର୍ତ୍ତିତ କରିକିରି ଭଲ ଭାବରେ ଲେଖନ୍ତୁ ପୁସ୍ତକ ଆକାରରେ। ତାକୁ ଯଦି ଚାହାନ୍ତି କିଣ୍ଡଲ୍ କରିବେ, ବୁଝିପାରିଲେ?
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଓଟିଭି ପକ୍ଷରୁ ଏବଂ ଓଟିଭିର ଅଗଣିତ ଦର୍ଶକ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଶୁଣୁଥିଲେ ପ୍ରତିଭା ରାୟଙ୍କ ଠାରୁ ଯେ କି ପଦ୍ମଭୂଷଣ ଉପାଧି ତାଙ୍କୁ ମିଳିଛି, ଯାହା ସେ କହୁଥିଲେ ଏବେ ବି ତାଙ୍କ କଲମ ଚାଲିଛି ଏବଂ ସମାଜ ପ୍ରତି ସାହିତ୍ୟର ଯାହା କର୍ତ୍ତବ୍ୟ ରହିଛି ସେ ଦିଗରେ ସେ ଚିତ୍ରକୁ ବର୍ଣ୍ଣନା କରିବା ପାଇଁ ତାଙ୍କର କଲମ ଆହୁରି ଆଗକୁ ଚାଲୁ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ।